ସଫଳ ହେବାର ପ୍ରଥମ ସୂତ୍ର ହେଉଛି କାର୍ଯ୍ୟ ପ୍ରତି ସଚ୍ଚୋଟତା। ଯେଉଁମାନେ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ମାତା ଲକ୍ଷ୍ମୀ ଦୟାଳୁ ଅଟନ୍ତି। ଚାଣକ୍ୟ ନୀତିରେ କହିଛନ୍ତି ଯେ ସଙ୍କଟ ସମୟରେ ଲୋକମାନେ ପ୍ରାୟତଃ ଭୁଲ ରାସ୍ତାରେ ଯାଆନ୍ତି। ଯେଉଁମାନେ କଠିନ ସମୟରେ ମଧ୍ୟ ନିଜ କାର୍ଯ୍ୟକୁ ସଚ୍ଚୋଟ ଭାବେ କରନ୍ତି, ସେମାନଙ୍କର ପରିଶ୍ରମ ବ୍ୟର୍ଥ ହୁଏ ନାହିଁ। ଏପରି ଲୋକମାନେ ଗରିବ ହେବାଠାରୁ ଅତି ଶୀଘ୍ର ଧନୀ ହୁଅନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ, ଯିଏ ଠିକ୍ ସମୟରେ ନିଜର ଦାୟିତ୍ୱ ପୂରଣ କରେ, ସେ କେବେ ବିଫଳ ହୁଏ ନାହିଁ। ଏହିପରି ଲୋକମାନେ କେବଳ ଦେବୀ ଲକ୍ଷ୍ମୀଙ୍କ ପାଇଁ ପ୍ରିୟ ନୁହନ୍ତି, ବରଂ କୁବେରଙ୍କ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତେଣୁ ସର୍ବଦା ଆପଣଙ୍କ ଜୀବନଶୈଳୀକୁ ଶୃଙ୍ଖଳିତ ରଖନ୍ତୁ। ଜଣେ ବ୍ୟକ୍ତିଙ୍କର କାର୍ଯ୍ୟ ତାର ଖରାପ ଏବଂ ଭଲ ସମୟର କାରଣ ହୋଇଥାଏ। ଭଲ ସମୟରେ କଦାପି ପଦ କିମ୍ବା ଟଙ୍କା ପାଇଁ ଗର୍ବ କରନ୍ତୁ ନାହିଁ, କିନ୍ତୁ ଖରାପ ସମୟରେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଏପରି କରୁଥିବା ବ୍ୟକ୍ତି କଦାପି ଦୁଃଖ ଅନୁଭବ କରନ୍ତି ନାହିଁ ଏବଂ ତାଙ୍କ ଜୀବନ ଖୁସିରେ ଗତି କରେ। ଏହି ଦୁଇଟି ଜିନିଷ, ବକ୍ତବ୍ୟ ଏବଂ ଆଚରଣ, ଜଣେ ବ୍ୟକ୍ତିର ସଫଳତା ଏବଂ ବିଫଳତାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସର୍ବଦା ତୁମର ବକ୍ତବ୍ୟକୁ ନିୟନ୍ତ୍ରଣ କରନ୍ତୁ। ସେହି ସମୟରେ ଜଣଙ୍କର ଆଚରଣ ବ୍ୟକ୍ତିକୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଦୃଷ୍ଟିରୁ କଦାପି କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ଜଣେ ବ୍ୟକ୍ତି ନିଜ ଲକ୍ଷ୍ୟ ହାସଲ ଦିଗରେ ସର୍ବଦା ଧ୍ୟାନ ରଖିବା ଉଚିତ। ଏହା ଲକ୍ଷ୍ୟ ହାସଲ କରିବାରେ ବ୍ୟକ୍ତିଙ୍କୁ ସାହାଯ୍ୟ କରେ। ଆପଣ ଶୀଘ୍ର କାର୍ଯ୍ୟରେ ସଫଳତା ପାଇବେ।